ପ୍ରିୟ ଦର୍ଶକ ବନ୍ଧୁ, ନୂତନ ବର୍ଷ 2023 ମସିହାକୁ ସ୍ୱାଗତ କରୁଛି ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ତରଫରୁ ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କ ମନରେ ଭରି ଦିଅନ୍ତୁ ଆନନ୍ଦର ଉର୍ଜା, ସପରିବାରରେ ଭରି ଦିଅନ୍ତୁ ଧନ ଜନ ଗୋପଲକ୍ଷ୍ମୀର ପସରା। ଦର୍ଶକ ବନ୍ଧୁ, ଏ ବର୍ଷର ସ୍ଥିତି ଯାହା ରହିଛି ବା ଆମେ ଭୋଗ କରିବାକୁ ଯାଉଛେ, ତାହା ଅତି ବହୁତ ଜଟିଳ ସମସ୍ୟା ଭିତରେ ଆମେ ଗତି କରିବା। ସେଥିପ୍ରତି ଏ ବର୍ଷର ଆରାଧ୍ୟ ରହୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ସତ୍ୟନାରାୟଣ, ତା ସହିତ ଶିବଙ୍କର ଆରାଧନା ନିହାତି ଆବଶ୍ୟକ। ଶିବ ପାର୍ବତୀଙ୍କର ଆରାଧନା ନିହାତି ଆବଶ୍ୟକ ଏବଂ ସୂର୍ଯ୍ୟ ନାରାୟଣଙ୍କର ପୂଜା କରିବା ନିହାତି ଆବଶ୍ୟକ। ତଥାପି ଧର୍ମ ଅନୁସାରେ ନିଜର ଇଷ୍ଟ ପୂଜା, ନିଜର ଇଷ୍ଟ ମନ୍ତ୍ରକୁ ସାଧନ କରି ନିଜର କର୍ମପଥକୁ ସ୍ଥିର କରନ୍ତୁ। ସବୁବେଳେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେତେବେଳେ ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ, ଭାଗ୍ୟକୁ କେବେ ନିନ୍ଦା କରନ୍ତୁ ନାହିଁ। ସର୍ବପ୍ରଥମେ ଆମେ କର୍ମକୁ ନିନ୍ଦା କରିବା, କର୍ମର ସ୍ଥିତିକୁ ସୁଦୃଢ଼ କରିବା, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା। ଈଶ୍ୱରଙ୍କ ବିଶ୍ୱାସ ଯଦି ରହିଲା, ଈଶ୍ୱରଙ୍କ ଉପରେ ଯଦି ଆମେ ସମର୍ପଣ କଲେ, ନିଶ୍ଚିତ ଭାବରେ ଆମର କର୍ମ ସ୍ଥିର ରହିବ। କର୍ମ ସ୍ଥିର ରହିଲେ ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ତେଣୁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ତରଫରୁ ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, 2023 ମସିହା ପାଇଁ ସବୁବେଳେ ମନକୁ ସ୍ଥିର ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସତ୍ କାମନା ସତ୍ ଚିନ୍ତା ଭିତରକୁ ଆଗାନ୍ତୁ ଏବଂ ସବୁବେଳେ ସତ୍ୟ ଉପରେ ଅନୁସନ୍ଧାନ କରନ୍ତୁ। କାରଣ ଏ ବର୍ଷର ସ୍ଥିତି ଶନି ଏବଂ ଇଏ ଯେଉଁ ଆପଣଙ୍କର ବୃହସ୍ପତିଙ୍କ ଉପରେ ହିଁ ସ୍ଥିରତା ନେଉଛି। ସେଥିପାଇଁ ଆପଣଙ୍କର ସର୍ବପ୍ରଥମେ ସତ୍ କାମନା, ସତ୍ ଚିନ୍ତା, ସତ୍ ଭାବନା ଭିତରକୁ ଆସନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ। ଅଟୋମେଟିକ୍ ସତ୍କର୍ମ ଯଦି ଆପଣ କରନ୍ତି, କର୍ମର ସ୍ଥିତି ଯଦି ସୁଦୃଢ଼ ରହିଲା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ଦେବେ ଏବଂ ସେଇଠି ହିଁ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, 2023 ମସିହାର ସମସ୍ତ ଦେଶବାସୀ, ବିଶ୍ୱବାସୀ ଏବଂ ମୋର ପ୍ରତ୍ୟେକ ପ୍ରିୟ ଦର୍ଶକ ବନ୍ଧୁ, ମୋର ଗୁରୁ ଗୁରୁଜନ, ଛୋଟ ଭାଇ ଭଉଣୀ ଏବଂ ପ୍ରତ୍ୟେକ ମା, ମାଉସୀ, ଝିଅମାନଙ୍କୁ ମୋର ଅନୁରୋଧ, ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଈଶ୍ୱରଙ୍କୁ ସମର୍ପଣ କଲେ ନିଶ୍ଚିତ ଭାବରେ ଆମେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଆମେ ନିଶ୍ଚିତ ଭାବରେ ଲାଘବ କରିପାରିବା। ସେ ଈଶ୍ୱର ହିଁ ତାକୁ ଲାଘବ କରିବେ। ତେଣୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଈଶ୍ୱରଙ୍କର ଅନୁଗାମୀ ହେବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଆପଣଙ୍କର 2023ର ଶୁଭକାମନା ନେଇ ନମସ୍କାର।